ବିରୋଧ କଲେ, ଏତେ କିଛି ନେଗେଟିଭ କିଛି କହିଲେ, ଯୋଉଟା କି ମୁଭିରେ ଆପଣ ସମସ୍ତେ ନିଜେ ଦେଖିଲେ ଆପଣମାନେ ବି ଜାଣିପାରିବେ।
ଆମେ ଫିଲ୍ମ ପୂର୍ବରୁ ବାଇଟ୍ ନେଇଥିଲୁ ଆପଣଙ୍କର ଏବଂ ପରେ ଆପଣ ବର୍ତ୍ତମାନ କେମିତି ଅନୁଭୂତି ମାନେ?
ବହୁତ ହି ହେଇଛି, ବହୁତ ମାନେ ମୁଁ ଏବେ କହିଲେ ସମସ୍ତେ କହିବେ ସମ୍ବିତଙ୍କ ମୁଭି, ତ ମୁଁ କହୁଛି କି ବହୁତ ହି ଭଲ ହେଇଛି, ବଟ୍ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମାନେ it's ଅ ବ୍ୟୁଟିଫୁଲ ମୁଭି ଆଉ ବହୁତ ହି ମାନେ ହାର୍ଟକୁ ଟଚ୍ କଲା ପରିକା ମୁଭି। ମତେ ପର୍ସନାଲି ବହୁତ ଭଲ ଲାଗିଛି ଆଣ୍ଡ ମୁଁ ଆଉ ଥରେ ବି ମାନେ ମୁଁ ମାନେ ପୁଅକୁ ଯେହେତୁ ଆଣିକି ଆସିଥିଲି, ତ ମୁଁ ଭଲସେ ଆଉ ଥରେ ଦେଖିବାକୁ ଚାହୁଁଛି। ଏତେ ସୁନ୍ଦର ହେଇଥିଲା ମୁଭି ଆଣ୍ଡ ସବୁ ଗୀତ ବି ବହୁତ ହି ବଢିଆ ହେଇଥିଲା।
ତେଣୁ ଅନେକ ପ୍ରଶଂସକ ମାନେ କହୁଛନ୍ତି, ଆମେ ଟିକେଟ କିଣିବୁ, 100-200 ଲୋକଙ୍କୁ ସେମିତି ଫ୍ରିରେ ଦେଖିବୁ, ଯୋଉ ଲୋକମାନେ ଦେଖିବାକୁ ଅସମର୍ଥ। ଇଏ ଗୋଟେ ଭଲ ପଜିଟିଭ ରେସ୍ପନ୍ସ ଓଡ଼ିଆ ଫିଲ୍ମ ପାଇଁ ମିଳୁଛି।
କହୁଛନ୍ତି?
ଆଜ୍ଞା।
ଆରେ ବା, ଏଇଟା ତ ବହୁତ ବଢିଆ କଥା। ଯୋଉମାନେ ମୁଭି ଦେଖି ପାରୁନାହାନ୍ତି and ସେମାନେ ତା ପାଇଁ କି ଏମିତି ଗୋଟେ ଇନିସିଏଟିଭ ନଉଛନ୍ତି, ସେଟା ବହୁତ ଖୁସିର କଥା।
ଯୋଉମାନେ ବିରୋଧ କରୁଥିଲେ, ସତ ଚାପଡ଼ା ଲାଗିବ ଏବେ ସେମାନଙ୍କୁ ଫିଲ୍ମ ଦେଖିଲା ପରେ?
ସତ ଚାପଡ଼ା ତ କହିବିନି, ବଟ୍ ମୁଁ ଆକ୍ଚୁଆଲି ଚାହୁଁଛି ସେମାନେ ନିଜେ ଆସିକି ଦେଖନ୍ତୁ। ସେମାନେ ଏତେ ବିରୋଧ କଲେ, ଏତେ କିଛି ନେଗେଟିଭ କିଛି କହିଲେ, ଯୋଉଟା କି ମୁଭିରେ ଆପଣ ସମସ୍ତେ ନିଜେ ଦେଖିଲେ ଆପଣମାନେ ବି ଜାଣିପାରିଥିବେ ଯେ ସେମିତି କିଛି ବି ନାହିଁ ମୁଭିରେ। ତ ମୁଁ ପର୍ସନାଲି କହିବି କି ପ୍ଲିଜ ସେମାନେ ଆସିକି ଦେଖନ୍ତୁ। Thank you.
Controversy ପରେ ଆସୁଛି ସନାତନୀ।
ସନାତନୀ, ହଁ, ବର୍ତ୍ତମାନ ବହୁତ କଣ୍ଟ୍ରୋଭର୍ସି ଅଛି। ବହୁତ ଭଲ ଲାଗୁଛି। କଣ୍ଟ୍ରୋଭର୍ସି ହେଲେ ସିନେମାର ଚାହିଦା ବଢ଼ିବ, ଲୋକମାନେ ଦେଖିବା ପାଇଁ ବହୁତ ମାତ୍ରାରେ ଥିଏଟର ହଲ୍କୁ ଆସିବେ। ନିଶ୍ଚୟ ଦେଖିବା ପାଇଁ ସେମାନଙ୍କ ଭିତରେ କ୍ୟୁରିଓସିଟି ରହିବ ଯେ ଆକ୍ଚୁଆଲି ସିନେମା ଭିତରେ କାହାଣୀଟିଏ କେଉଁ ଧାରାରେ ଗତି କରୁଛି। ସନାତନୀ କର୍ମ ହିଁ ଧର୍ମ, ବହୁତ ସୁନ୍ଦର ଟାଇଟେଲଟେ ଦେଇଛନ୍ତି ଆମର ଡାଇରେକ୍ଟର ବାସୁ ସାର୍। ବହୁତ ସୁନ୍ଦର ଇନିସିଏଟିଭ, ଭଲ କାହାଣୀଟିଏ, ବହୁତ ଭଲ ଲାଗୁଛି।
ଗୋଟେ ଧର୍ମ ହଉଛି ହିନ୍ଦୁମାନଙ୍କ।
ନାଇଁ,
ମଧ୍ୟ କି ଧର୍ମ କଳୁଷିତ ସରକାର।
ନାଇଁ, ମୁଁ ଜଣେ ନାଗରିକ ହିସାବରେ କହିବି, ଆମେ ସମସ୍ତେ ସମାନ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଧର୍ମ ନିରପେକ୍ଷ ରାଷ୍ଟ୍ର ଯେହେତୁ ଆମେ ରହୁଛେ, ତ ଆମେ ସବୁ ଧର୍ମକୁ, ହିନ୍ଦୁ ଧର୍ମ ଏମିତି ଗୋଟେ ଧର୍ମ, ସବୁଠାରୁ ପୂର୍ବ ପୁରାତନ ଧର୍ମ ଆମ ହିନ୍ଦୁ ଧର୍ମ, ସନାତନ ଧର୍ମ, ଯିଏକି ସେ ଖ୍ରୀଷ୍ଟିଆନ ଧର୍ମ, ଇସଲାମ ଧର୍ମକୁ ମଧ୍ୟ ସମ୍ମାନ ଦିଏ। ଆଉ ଏ ଭାରତ ବର୍ଷରେ, ଓଡ଼ିଶାରେ, ଭାରତରେ ସବୁ ପ୍ରକାରର ବର୍ଣ୍ଣ ଧର୍ମର ଲୋକମାନେ ବସବାସ କରନ୍ତି। ଗୋଟେ ସୁନ୍ଦର ଦେଶରେ ସୁନ୍ଦର କାହାଣୀଟିଏ ନେଇକି ଆସିଛନ୍ତି। ବହୁତ ଭଲ ସିନେମା, ଭଲ ଚଳଚ୍ଚିତ୍ରଟିଏ।
ଜୀବନରେ ସନାତନୀ ଶବ୍ଦଟି କେତେ ମାଇନେ ରଖେ?
ସନାତନୀ ଶବ୍ଦଟି ସମସ୍ତଙ୍କ ଜୀବନରେ ମାଇନେ ରଖେ। ସନାତନୀଟା କ'ଣ ଗୋଟେ ପ୍ରଥମ ମାନେ ଆମର ବହୁତ ପୁରୁଣା ଯୋଉଟା ଇଏ।
ଏଇଟା ପ୍ରତ୍ୟେକ ହିନ୍ଦୁ ମନରେ ଗୋଟେ ଶିହରଣ ସୃଷ୍ଟି କରେ।
ନିଶ୍ଚୟ।
ସମୃଦ୍ଧ ଅଭିନୟ ସାର୍ କେମିତି ଲାଗିଲା?
ଭଲ କରୁଛି।
ସାର୍, ଓଭରଅଲ୍ ସିନେମାକୁ 10ରୁ କେତେ ଦେବେ?
10ରୁ ମୁଁ 9 ଦେବି।